ସବୁଠି ମାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ଶକ୍ତିପୀଠରେ ଆଜି ବିଜୟା ଦଶମୀ ପାଳିତ ହେଉଛି ଏବଂ ପୂଜା ମଣ୍ଡପରେ ମହାନବମୀ ପାଳିତ ହେଉଛି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ଆଲୋକମାଳାରେ ତୋରଣରେ ସୁସଜ୍ଜିତ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ଯାଜପୁର ଜିଲ୍ଲା ବିଞ୍ଝାରପୁର ମେଡିକାଲ ଛକ ମଣ୍ଡପରେ ଅଛନ୍ତି ଆମ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷଙ୍କ ପାଖକୁ ଯିବା। କେମିତି ଦେଖୁଛନ୍ତି ଆପଣ ଦେବାଶିଷ, ସେଠାରେ ମାଙ୍କ ପ୍ରତିମୂର୍ତ୍ତି, ମାଙ୍କ ପୂଜାର୍ଚ୍ଚନା, ଶ୍ରଦ୍ଧାଳୁଙ୍କ ଭିଡ଼, କେମିତି ରହିଛି ପୁରା ପରିବେଶ?
ନିଶ୍ଚିତ ଭାବରେ ଦୀପ୍ତି, ମୁଁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ଜଗତଜନନୀ ମା ଦୁର୍ଗା। ଇଏ ହେଉଛି ବିଞ୍ଝାରପୁର ଯେଉଁ ରହିଛି, ବିଞ୍ଝାରପୁରର ମେଡିକାଲ ଛକରେ ଥିବା ଯେଉଁ ଦୁର୍ଗା ପୂଜା କମିଟିର ଇଏ ରହୁଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଆଲୋକମାଳାରେ ସାଜସଜ୍ଜା ହୋଇଛି ମାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି, ଏବଂ ପୂଜକମାନେ ମଧ୍ୟ ଆଜି ଯେଉଁ ମହାନବମୀର ମଧ୍ୟ ସ୍ୱତନ୍ତ୍ର ହୋମର ପୂଜାର୍ଚ୍ଚନା କରୁଛନ୍ତି। ଆପଣ ଯେଉଁଭଳି ଭାବରେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ମହିଳାଠୁ ନେଇକି ପୁରୁଷଠୁ ନେଇକି ବୃଦ୍ଧଠୁ ନେଇକି ସମସ୍ତେ ଏହି ପୂଜାରେ ମଧ୍ୟ ସାମିଲ ହୋଇଛନ୍ତି। ମୁଁ ଗୋଟେ କଥା କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ଏଇ ଯେଉଁ ପୂଜା କମିଟି ରହିଛି, ଏହାର ସ୍ୱତନ୍ତ୍ରତା ହେଉଛି ଏଠି ଭାଇଚାରାର ସହିତ ଏଠି ପାଳନ କରାଯାଇଥାଏ। ଏଇ ଯେଉଁ ଦୁର୍ଗା ପୂଜା କମିଟିରେ ହିନ୍ଦୁ ଏବଂ ମୁସଲମାନ ଉଭୟ ସମ୍ପ୍ରଦାୟର ବ୍ୟକ୍ତିମାନେ ଏହି ପୂଜାରେ ସାମିଲ ହୋଇଥାନ୍ତି। ଆମ ପାଖରେ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ ଏହି ପୂଜା ହେଉଛି ଦୁର୍ଗା ପୂଜା, ଆପଣ ଏଥିରେ ସାମିଲ ହେଉଛନ୍ତି, କିଭଳି ଅନୁଭବ କରୁଛନ୍ତି?
ଆମେ ଆମର ଭାଇଚାରାକୁ ରକ୍ଷା କରିବା ପାଇଁ ଆମେ ପ୍ରତ୍ୟେକ ପର୍ବରେ ଆମେ ଆମ ଭାଇମାନଙ୍କ ସାଙ୍ଗରେ, ହିନ୍ଦୁ ଭାଇମାନଙ୍କ ସାଙ୍ଗରେ ସାମିଲ ହଉ ଏବଂ ସେମାନେ ବି ଆମର ରମଜାନରେ, ଇଦରେ, ବକରିଦରେ, ମୋହରମରେ ସବୁଥିରେ ସେମାନେ ମଧ୍ୟ ଆମ ଫଙ୍କସନରେ ସାମିଲ ହୁଅନ୍ତି ଏବଂ ଏଇଟା ବହୁତ ବହୁତ ଖୁସିର କଥା। ଦେଶର ଭାଇଚାରା ରକ୍ଷା କରିବା ପାଇଁ ଆମେ ସମସ୍ତେ ମିଳିମିଶି ଏ କାମ କରୁଛୁ। ଏଥିପାଇଁ ଆମ ଅଞ୍ଚଳରେ ଭାଇଚାରା ବଜାୟ ରହିଛି। ଆମ ଅଞ୍ଚଳରେ କେବେ କୌଣସି ପ୍ରକାର ଦଙ୍ଗା, କୌଣସି ପ୍ରକାର ଅସୁବିଧା, କୌଣସି ପ୍ରକାର ଜିନିଷ ହୁଏ ନାହିଁ। ଯଦି କୌଣସି ଛୋଟ ବଡ଼ କଥା ହୁଏ, ତାହେଲେ ଆମେ ଭାଇମାନେ ବସିକି ତାକୁ ସମାଧାନ କରୁ। ଆମର କୌଣସି କେବେ ଅସୁବିଧା ହେଇନାହିଁ। ଆଗାମୀ ଦିନରେ ମଧ୍ୟ ଏମିତି କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ଅନୁମାନ କରୁଛି।
ଆମ ପାଖରେ ଅଛନ୍ତି ପୂଜା କମିଟିର ସଦସ୍ୟ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଚଳିତ ବର୍ଷ 41 ବର୍ଷରେ ପଦାର୍ପଣ କରିଛି। ଏଥର କ'ଣ ରହିଛି, 41 ବର୍ଷ ପାଇଁ କ'ଣ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ?
ଆମର ତ ଏ ପ୍ରତିବର୍ଷ ଆମର ସପ୍ତମୀଠୁ ଦଶମୀ ପର୍ଯ୍ୟନ୍ତ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଉଛି। ତାପରେ ଭସାଣି ଦିନ ଆମର ହେଉଛି ଯେମିତି ମାଙ୍କୁ ବିସର୍ଜନ କରିବା କଥା କରାଯାଏ। ଏଠି ହେଉଛି ଭାଇଚାରାର କଥା। ଏଠି ଆମକୁ ବହୁତ ସପୋର୍ଟ ମିଳୁଛି। ଆମର ଏଠି ଭାଇଚାରାର କଥା, ଏଠି ହେଉଛି ଆମକୁ ସମସ୍ତେ ସପୋର୍ଟ କରୁଛନ୍ତି। ହିନ୍ଦୁ ମୁସଲିମ ଭାଇ ଭାଇ ହେଇକି ଆମେ ଏଟାକୁ ସମ୍ପାଦନ କରୁଛୁ। ଆଜି 41 ଆମର ବାପା ଜେଜ ଏମାନେ କରୁଥିଲେ, ତାପରେ ଆମେ ଏବେ ଟିକେ ଦାୟିତ୍ୱ ନେଇକି କାମ କରୁଛୁ। ଆଉ
ଦେଖିବେ, ଆପଣ ଏଠି ଆସି ପହଞ୍ଚନ୍ତି, ପୂଜା ମଣ୍ଡପରେ ପହଞ୍ଚନ୍ତି, ଯେଉଁଭଳି ଭାବରେ ରହିଛି ପୂଜା ମଣ୍ଡପରେ, କ'ଣ କହିବେ ତାକୁ କିଭଳି?
ଏଟା ଗୋଟେ ଅଦ୍ଭୁତ ନିଆରା ପରମ୍ପରା ଆମର ଏଠି ଅଛି। ଭାଇଚାରାର ବାତାବରଣ ସୃଷ୍ଟି ହେଇଛି। ପରେ ସମସ୍ତ ସମ୍ପ୍ରଦାୟର ଲୋକମାନେ ଏଠି, ଶ୍ରଦ୍ଧାଳୁମାନେ ଏଠି ପୂଜାକୁ ଉପଭୋଗ କରୁଛନ୍ତି। ସମସ୍ତଙ୍କର ଭାଇଚାରା ମଧ୍ୟ ରହିଛି ଏବଂ ବିଶେଷ କରି ନ୍ୟୁଜ୍ 18 ଓଡ଼ିଆ ତାକୁ ଯେଉଁ କରୁଛନ୍ତି, ତାକୁ ଆୟୋଜନ କରୁଛି, ତାଙ୍କୁ ମଧ୍ୟ ଏଥିରେ ସାଧୁବାଦ ଜଣାଉଛି। ଅତି ସୁନ୍ଦର ଭାବରେ ଏଠି ପୂଜା ଅର୍ଚ୍ଚନା ଚାଲିଛି। ସମସ୍ତ ସମ୍ପ୍ରଦାୟରେ ସମସ୍ତ ସହଯୋଗରେ ଖୁସି ବାସି ମହଲରେ ଏଟା ଚାଲିଛି।
ଶୁଣୁଥିଲେ ଯେଉଁଭଳି ଭାବରେ ଏଠାରେ ଯେଉଁ ରହିଛି ଭାଇଚାରାର ପର୍ବ ରହିଛି। ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, କ'ଣ କହିବେ, ଏ ଦୁର୍ଗା ପୂଜାରେ ନିଜକୁ ସାମିଲ ହେଇଛନ୍ତି, କିଭଳି ଅନୁଭବ କରୁଛନ୍ତି?
ନା ସାର୍, ମୁଁ ଅନୁଭବ କରୁଛି କି ମାନେ ଭଲରେ ହେଉଛି ଆଉ ଭଲରେ ମାନେ ଇଏ ହେଉଛି। ହିନ୍ଦୁ ମୁସଲମାନ ମାନେ ଆମର ଏକ ଏକ ଅଛି।
ଦେଖୁଥିବେ ଆପଣ ଯେଉଁଭଳି ଭାବରେ ଏଥିରେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ,
ଏଠି ଦେବାଶିଷ, ନିହାତି ଭାବରେ ଭାଇଚାରାର ନିଦର୍ଶନ ଦେଖିବାକୁ ମିଳୁଛି।